କଣ ଶୁଙ୍ଗେଇଲୁ?
ଆପଣ ହେଲେ ଆମର ଜଗନ୍ନାଥ। ଜଗନ୍ନାଥଙ୍କ ପାଖରେ 60 ପଉଟି ଭୋଗ ହଉଛି। ଜଗନ୍ନାଥ କଣ ଖାଉଛନ୍ତି?
ନାଇଁ।
ତମରି ବ୍ରାହ୍ମଣ ଯାକ ଶୁଙ୍ଗେଇ ଦେଇକି ନେଇକି ବିକି ଦଉଛନ୍ତି।
ବ୍ରାହ୍ମଣ ଶୁଙ୍ଗେଇ ଦେଇକି ବିକି ଦଉଛି?
ହଁ।
ତା ମାନେ?
ଆପଣ ହେଲେ ଆମର ଜଗନ୍ନାଥ ଅନ୍ନଦାତା। ଆପଣ ଆମର ଜଗନ୍ନାଥ, ଆମେ ହେଲୁ ତୁମ ପଣ୍ଡା ପିଲା। ଆପଣଙ୍କୁ ମୁଁ ଶୁଙ୍ଗେଇ ଦେବି, କଣ ଆଜି ବିସ୍କୁଟ କିଣି ନେଇକି ଯିବି।
କଣ କହୁଛୁ?
ଆଉ ଜୟ ଗୁରୁ ଜଗନ୍ନାଥ।
ଶୁଣୁ।
ଆଜ୍ଞା।
ନେ ଆଉ 50।
ପ୍ରଭୁ, ଅଷ୍ଟୋତ୍ତର ପ୍ରମା ଜୀବିତ। ଆଜ୍ଞା।
ଏଥିରେ 100 150 ଅଛି, ନେ।
ପ୍ରଭୁ, ଆପଣ ଆଉ 30-40 ବର୍ଷ ବଞ୍ଚନ୍ତୁ।
ଖୁସି ତ?
ଆପଣ ଖୁସି ତ?
ମୁଁ ନୃସିଂହ ହୋତା ପୁଅ।
ମୁଁ ବି ଖୁସି। ଆପଣ ମାନେ ଖୁସି ତ?
ଇଆଡ଼େ ଆସ।
ଆଜ୍ଞା।
ମୁଁ ହଉଛି ହୋତା ପୁଅ, ବ୍ରାହ୍ମଣ ଲୋକ।
ହଁ ଆଜ୍ଞା।
ଜଗନ୍ନାଥ ପାଖରେ ସିନା ଭୋଗଟା ଶୁଙ୍ଗେଇକି ପଣ୍ଡା ପିଲା ବିକନ୍ତି।
ଆଜ୍ଞା।
ଜଗନ୍ନାଥଙ୍କର ଗୋଟେ ହୁଣ୍ଡି ଅଛି।
ହଁ।
ସେ ହୁଣ୍ଡି ଭିତରେ ଯୋଉ ସୁନା ରୂପା ଟଙ୍କା ପଡେ, ବ୍ରାହ୍ମଣ ନା ପଣ୍ଡା ତାକୁ ବୋପା ନେଇପାରିବ?
ନାଇଁ ନାଇଁ, ସେ ଜଗନ୍ନାଥଙ୍କର।
ସେଇଟା ଜଗା।
ଆଜ୍ଞା ଆଜ୍ଞା।
କିଛି ଭୁଲ ବୁଝିଲୁ?
ନାଇଁ ଆଜ୍ଞା, ଠିକ ତ।
ନା ଠିକ?
ଠିକ ଠିକ ଠିକ।
ଆଚ୍ଛା, ଏବେ ଯୋଉ 6 ରାତିର ପାଲା ପଇସା, ମୁଁ ତମ ଜଗନ୍ନାଥ, ଏଇଟା ମୋ ହୁଣ୍ଡିରେ ଅଛି।
ହଁ। ଆଜ୍ଞା। ହଁ, ଆପଣ ଜଗନ୍ନାଥ ରଖିବେନି ନା?
ବୁଝୁଥାଉ ଆଉ କଣ?
ମାନେ
ସଜନ ବର୍ଗେ କଳା ଗୁଡ଼ିକ ଜଣା ମଜନା କରିବେ ବିଚାର, ଯାହା ଯାହା ନ୍ୟାୟ ହେବ ପରିଚାର।
ମାନେ ଆଜ୍ଞା, ବାପା ବାପା।
ଏ ସତ୍ୟ ଯୁଗରେ କାହାଣୀ ପୁରାଣ ଯେ ଭଲା, ସବୁଠାରେ ଭାଇ ପରା ଭଉଣୀ ହରିଲା।
ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ପ୍ରଭୁ, ଆପଣ ନେଇଯାଆନ୍ତୁ।
ଆରେ ନେ।
ନାଇଁ ନାଇଁ ପ୍ରଭୁ, ଆପଣ ନେଇଯାଆନ୍ତୁ।
ଆଉ 100 ନୁ।
ଓ ବାପା, ପ୍ରଭୁ ଧରନ୍ତୁ, ପ୍ରଭୁ ଧରନ୍ତୁ, ପଇସା ଧରନ୍ତୁ।
ଏ ଆହୁରି ଅଛି।
ଜଗନ୍ନାଥ, ଟଙ୍କା 7000 ଉଠିବରେ।
ମୁଁ ଜାତିରେ ବ୍ରାହ୍ମଣ।
ବ୍ରାହ୍ମଣ ତ।
ମାଙ୍କଡ ଗଛରୁ ପଇଲେ ମଲା, ବ୍ରାହ୍ମଣ ହାତରୁ ଖାଇଲେ ମଲା, ଇଏ ମୋ ଟଙ୍କା ନୁହେଁ।
ନାଇଁ ନାଇଁ, ଆଉ।
ସତ୍ୟ ଯୁଗରେ ଗୋଟାଏ ଭାଇ ତା ଭଉଣୀ କି ବଳାତ୍କାର କଲା, ସତ୍ୟ ଯୁଗ ବୁଡ଼ିଲା। ଓଡ଼ିଆ ଭାଗବତ ତତ୍ତ୍ୱର ନ୍ୟାୟ ଅନୁଯାୟୀ ଏକାଦଶ ରୁଦ୍ର, ଏକାଦଶ ରୁଦ୍ରାଣୀ ଭଉଣୀମାନଙ୍କୁ ବଳାତ୍କାର କଲେ।
ହେଲା। ହଁ। ଯା ଆଜ୍ଞା।
ସତ୍ୟର ପ୍ରଳୟ ବାର୍ତ୍ତା ବହି।
ହଁ।
ତ୍ରେତୟା ଯୁଗରେ ଗୋଟାଏ ଭାଇ
ହଁ।
ତା ଭଉଣୀ କି ବଳାତ୍କାର କଲା।
ଆଚ୍ଛା।
ତ୍ରେତୟା ଯୁଗ ବୁଡ଼ିବାକୁ ବସିଲା।
ସେ ଭାଇ କିଏ, ସେ ଭଉଣୀ କିଏ?
କିଏ କିଏ?
କିଏ?
କଲା ଅଯୋଧ୍ୟା ରାଜା ଦଶରଥ ଦିକ। ଭଗିନୀ କୌଶଲ୍ୟାକୁ ବିବାହ କଲେ।
ଆଞ୍ଚ ହିଟି ଯାଉଛି ଆସ୍ତେ ଆସ୍ତେ।
ତ୍ରେତୟା ଯୁଗରେ ରାମ ବାପା ଦଶରଥ
ହଁ।
ବାହା ହେଲା କାହାକୁ? କୌଶଲ୍ୟାକୁ।
ହଁ।
ସମ୍ପର୍କ ବାବା କଣ ତାଙ୍କର?
ସ୍ୱାମୀ ସ୍ତ୍ରୀ।
ର କୌଶଲ୍ୟା, ଏପଟେ ଦଶରଥ। ଦଶରଥ କୋଉ ରାଜ୍ୟର ରାଜା ଆଗେ? ନା, ଅଯୋଧ୍ୟା ହଉଛି ରାଜଧାନୀ। ଉତ୍ତରପ୍ରଦେଶରେ ରାଜଧାନୀ ଅଯୋଧ୍ୟା। ଦଶରଥର ରାଜଧାନୀ ହେଲା ଅଯୋଧ୍ୟା। ମାତ୍ର ଦଶରଥର ରାଜ୍ୟଟା ନା କଣ? ଠିକ କହିଲେ କିଏ ପଡ଼ିବ?
ସେ ନନା କହିଲେ।
କୋଶଳ ନା କେମିତି?
କେମିତି ଆଜ୍ଞା?
ଶ୍ଲୋକଟେ ଗାଉଛି।
ହଁ।
ରାଘବ ପାଣ୍ଡବ୍ୟ କବି ବିଶ୍ୱନାଥ କବିରାଜ।
ବାବା।
ନା କର ହାତ କୋଶଳ କୈକେୟୀ ଅରିନ୍ଦ୍ରାର ଭୁବ। ଗୁରୁ ଶ୍ରୀ ନିର୍ମାତା ସୁମନ୍ତ୍ରେ ସମରେ ଜିତାରି ଦେବତା ହିମାଦ୍ରି ସରତାନେ ସଲେଭେ। କୋଶଳ ରାଜ୍ୟର ରାଜା ଦଶରଥ।
ହଁ।
କୌଶଲ୍ୟା କୋଉ ରାଜ୍ୟର ଝିଅ? କୋଶଳ।
ଦଶରଥ କୋଉ ରାଜ୍ୟର ରାଜା? କୋଶଳ। କୌଶଲ୍ୟାର ଜନ୍ମସ୍ଥାନ କୋଶଳ।
କୋଶଳ।
କୌଶଲ୍ୟା ବାପା ନାଁ କଣ?
କୋଶଳା।
ତାକୁ ମୁଦ କହୁଛୁ କୋଶଳ।
ହଁ, ନାଇଁ ଆଉ କୋଉଠି?
ଭରତର ମାମୁଁ ହେଲେ ଯୁଧାଜିତ।
ହଁ।
ଭରତର ଅଜା ରାଜସିଂହ।
ରାଜସିଂହ।
ରାମର ଅଜା କିଏ? ରାମର ମାମୁଁ ନାଁ କଣ?
ସାରେ, ଆମେ ସବୁ କାଇଁ କହିବା, ଭାତ ପାଳ ହଉଛି, ପେକେ ପେକେ ଥାଉ।
କଣ ବାଦ ପାଲା? ଦି ଭାଇ ତ ଏକାଠି ହେଇଛୁ, ଅଟରା ମୌଜାରେ ବଟବାବୁ ଏକାଠି କରେଇଛନ୍ତି, 2 ଦିନରେ କଣ ବାଦ ପାଲା?
ଭାଇକି ଭାଗ ମରାକୁ ଝୁଣ୍ଟିଆ।
ନାଇଁ, ବସ।
ଓ।
ରାମଙ୍କର ବାପା କିଏ? କୌଶଲ୍ୟାର ବାପା କିଏ? ରାମଙ୍କର ମାମୁଁ କିଏ ବୋଲେ କୌଶଲ୍ୟାର ଭାଇ କିଏ?
ବାବା।
ସଜ୍ଜନ ବର୍ଗେ, ଆପଣ ମାନଙ୍କର ମାଧବାନନ୍ଦ ମିଶ୍ର ବହି ଶ୍ରୀରାମ
ହେଲା ହେଲା। ହଁ। ବହି। କଣ କହିଲେ?
ଉତ୍ତର ଦେଲେ, କଲେ ତମକୁ ସାବରବାବୁ ଶ୍ରୁତାନା ଦୁଜା ହୋ କୀର୍ତ୍ତି ନାମ ଦଶିଆ କୁମାର ଯତ ଯତ ସ୍ଥାନ ଦଶ ରାଜ ହେତୁ ଇନ୍ଦୁମତି ନାମ ପରମ ସୁଭଗା।
ହୁଁ।
ଅଳ୍ପ ବାଟ। ଦଶରଥଙ୍କର ମା ହଉଛି କି ଆଜ୍ଞା? ଇନ୍ଦୁମତୀ।
ଇନ୍ଦୁମତୀ।
ଅଜଙ୍କ ସ୍ତ୍ରୀ ନା ଆଜ୍ଞା ଇନ୍ଦୁମତୀ।
ଆଜ୍ଞା।
ଆପଣ ମାନଙ୍କର କୌଶଲ୍ୟାର ବାପା ନା କୁଶପୂର୍ବ।
କୁଶପୂର୍ବ।
କୌଶଲ୍ୟାର ମା ନା ବିନ୍ଦୁମତୀ।
ବିନ୍ଦୁମତୀ।
କୌଶଲ୍ୟାର ଭାଇ ବୋଲେ ରାମଙ୍କ ମାମୁଁ ନା ଶ୍ରୁତକୀର୍ତ୍ତି।
ହଁ।
ଇନ୍ଦୁମତୀ ଆଉ ବିନ୍ଦୁମତୀ ଦି ଜଣ ଯାକ ସମ୍ପର୍କରେ ଦି ଭଉଣୀ।
ହଁ। ଆଚ୍ଛା।
ଇନ୍ଦୁମତୀ ବାହା ହେଲା ଦଶରଥ,
ହଁ।
ବିନ୍ଦୁମତୀ ବାହା ହେଲା କୁଶପୂର୍ବ।
ଆଜ୍ଞା।
ତେବେ ରାମର ବିନ୍ଦୁମତୀ କଣ ହବ ଆଜ୍ଞା? ମଉସା।
ହୁଁ।
କୌଶଲ୍ୟାର ଇନ୍ଦୁମତୀ କଣ ହବ? ମଉସା।
ମଉସା।
କୋଶଳ ରାଜ୍ୟ କୁଶପୂର୍ବ ରାଜାର ଝିଅ, ଦଶରଥର ପୁଅ, ସମ୍ପର୍କରେ କଣ ହେବେ?
ମଉସା ପୁଅ ଭାଇ ଭଉଣୀ।
ଭାଇ ଭଗିନୀ ମଧ୍ୟେ ହେଲା ପ୍ରଣୟ। ତ୍ରେତୟା ଯୁଗ କାରଣ ପ୍ରଳୟରେ, ତ୍ରେତୟା ପ୍ରଳୟ,
ଭାଇ ଭଉଣୀ।
ଦ୍ୱାପର ଯୁଗରେ
ହେଲା ହେଲା।
ଭାଇ ଭଉଣୀଙ୍କର ପ୍ରେମ ବାହାଘର
ହଁ, ଦ୍ୱାପରରେ।
ହେଇନି?
କୋଉଠି ନା ହେଇନି।
ହେଇନି।
ନା।
କେଉଁ ନ୍ୟାୟରେ ଅର୍ଜୁନ ପଣ୍ଡିତ ମଣ୍ଡଳୀ ସୁଭଦ୍ରାକୁ ଯେ ହରିଲା? ଅର୍ଜୁନ ସୁଭଦ୍ରା ଭାଇ ଭଗିନୀ ଯେ ମାମୁଁ ଝିଅ ପିସି ଝିଅ ସମ୍ପର୍କରେ କଣ?
ହଁ ହଁ।
ଭଉଣୀ। କଳି ଯୁଗରେ କଳା ଦକ୍ଷିଣାତ୍ୟ ଓଡ଼ିଶାରେ ଯାଅ ବ୍ରହ୍ମପୁର, ଭାଇ ଭଉଣୀଙ୍କ ମାମୁନି ଭାତ ପାତ।
ହରିବୋଲ। ବାବା।
ଦକ୍ଷିଣୀ ଭଗିନୀ କନ୍ୟା ଓଡ଼ିଶାରେ ଭାଇ ଭଉଣୀ ବାହା ହଉଛି।
ହଁ। ହଉ ଯାଉ।
ତୁଳସୀ ଦାସ ଦେଖନ୍ତୁ କେଡ଼େ ବଡ଼ ଜ୍ୟୋତିଷ, କେଡ଼େ ଆଗରୁ କେତେ ବଡ଼ କଥା କହିଲେ।
ବାବା। ହଁ ଆଜ୍ଞା।
ଅନୁଜ ବଧୂ ଭଗିନୀ ସୂତା ନାରୀ, ସୂତା ବୋଲେ ଝିଅ, ଯୋଉଦିନ ଜନ୍ମଦାତା ବାପା ତା ନିଜ ଝିଅକୁ ବଳାତ୍କାର କରିବ, ସେଦିନ ଯୁଗରୁ 60,000 ବର୍ଷ କ୍ଷୟ ହେଇଯିବ।
ସୂତା ନାରୀ। ଝିଅ। ହଁ। ହଁ। ମରି ଯାଉନି ଯା ପୁରା ମୁଆ। ଏମିତି ପୁରାଣ କଣ ହେଇଯାଏ ଆଜ୍ଞା?
ପୁରାଣରେ
ପୁରାଣ ସବୁ
ସବୁଠି କଳଙ୍କ ଅଛି।
ସବୁରେ କଣ ଗଛ ଭାଇ।
ସତ୍ୟ ଯୁଗରେ ଗୋଟେ ବାପା ତା ଝିଅକୁ ନେଇଛି, ତ୍ରେତୟା ଯୁଗରେ ଗୋଟେ ବାପା ତା ଝିଅ ବଳାତ୍କାର କରିଛି, ଦ୍ୱାପର ଯୁଗରେ ଗୋଟେ ବାପା ତା ଝିଅ ବଳାତ୍କାର କରିଛି, କଳି ଯୁଗରେ ଗୋଟେ ବାପା ତା ଝିଅ ବଳାତ୍କାର କରିଛି।
ହଁ। ୟା ୟା। ହଁ। ସତ୍ୟ ଯୁଗରେ ସେ ବୋପା କିଏ, ସେ ଝିଅ କିଏ?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଲା ସୁଭଦ୍ରା ପରିଣୟ।
ଭଞ୍ଜ ଭଞ୍ଜ। ଆଜ୍ଞା ଆଜ୍ଞା।
କଣ କହିଲେ?
କଣ କହିଲେ?
କଲାରେ ସୁର ସଭାରେ ଅଙ୍କି ଯାଇ କାଜେ ଭାନୁଜା କୋଟେ ହରି ମୋ ଭାଇ କୁଆଡେ ଟିକେ 3 ବର୍ଷ ହେଲା ଆଇଲାଣି ନା?
ନାଇଁ, ଆମେ ଜେସିବି ନଗେଇ ମୂଳ ଚେର ଉପାଡ଼ି ଦବୁ, ଆଉ ଚେର ତଳକୁ ଯିବ ଯେ କଣ ଓ
ମୋ ଭାଇ ଆଇଲାଣି 3 ବର୍ଷ ହେଲା, ମୁଁ ଥକିଛି 3 ବର୍ଷ ହେଲା।
କେହି କାହାକୁ କହୁନୁ। ଆମେ ନଗାଇଥିଲେ 3 ବର୍ଷ ଆସିବା ଆରି ଆଉ ଭଲ ଖାଇବାରେ।
ମୋର ଦୋଷ ନାହିଁ ଗୋ।
ଆଉ ଆଉ ମୂଳ
ଏ ବର୍ଷ କଣ ଆସିଥାନ୍ତି? ଖାଲି ମାଳଦା ଫୋନ ନ କରେ, ମୋ ପୁଅ ଆନନ୍ଦକୁ ଫୋନ ନ କରେ, ନହେଲେ ଡେଟ୍ ଫିକ୍ସ ନ ହୁଏ। ତଥାପି 19-20 ହଉଥିଲା। ମୁଁ କହିଲି ରାଜୁ ହେଇପାରିବନି 19-20, ଯଦି 21-22 ହବ କହ ଯିବି, ନହେଲେ ହୋତା ଗଣ୍ଠିଲି ଜଗତସିଂହପୁର ଉଠିବ।
ନା।
ନା ନାଇଁ ସାର୍, ହବ 21-22। ସତ୍ୟ ଯୁଗରେ ଗୋଟେ ବାପା ତା ଝିଅକୁ ବଳାତ୍କାର କଲା।
ହେଲା ହେଲା
ସେ କିଏ ଆଜ୍ଞା?
ଆଜ୍ଞା?
ବେଦବତୀ ବ୍ରହ୍ମା।
ହଁ,
ସୁର ସଭା ଉପରେ ଉର୍ବଶୀ ନିଜ ଝିଅକୁ ବଳାତ୍କାର କଲା।
ହେଲା ହେଲା।
ଜନ୍ମ ହେଲେ ମୁର ଆଉ ଦାରୁଣ। ଦେଖିବା ବାଦବାଲା କଥା।
ହଁ,
ଏ ବର୍ଷ ତ ପ୍ରଥମ ଭେଟ, ଆଉ ତ ଦି ଅଛି ଭାଇ ସାଙ୍ଗେ ଭାଇ ଲୋକ।
ହୁଁ, ଓ
ଆଉ ତିନିଟା ଯୁଗରେ ଗୋପା ଉଠେଇ ଝିଅକୁ କଳା କରିଲା। ଦ୍ୱିତୀୟ ଭାଗରେ ମୁଁ ଝାଇ କହୁଅଛି ହୋତା ଦେଲା। କେଉଁଠାରେ ବାପା ଝିଅ ମିଳନ ପ୍ରମାଣ? ଦ୍ୱିତୀୟ ଭାଗରେ ଭାଇ ଦବ ଯେ ପ୍ରମାଣ।
ଆଜ୍ଞା
ଟିକେ ଜିନିଷଟା ଥାଉ ଦେଖିବା।
ଆଜ୍ଞା।
ବାପା ତ କାହିଁ କରିଛ ସୁଶାନ୍ତ? ତେଣୁ ଏ ଯୁଗ ବୁଡ଼ିବ ସେତିକି ବେଳେ। ଆଉ କଣ ପାଇଁ ଯୁଗ ବୁଡ଼ିବ?
ଆଉ କାହିଁକି ଯୁଗ ବୁଡ଼ିବ ଆଜ୍ଞା?
ଆପଣ ମାନଙ୍କର ପଞ୍ଚସଖା ଯୁଗୀୟ କବି, ଯାଜପୁର ଜିଲ୍ଲାର ଗର୍ବ ଆଉ ଗୌରବ
ହଁ
କବି ହେଲେ ହାରୁଦାସ ମହାରାଜ ହାରିଆ କୁମାର। ବହି ହେଲା ବଉଳ ଚଉତିଶା।
ଆଜ୍ଞା, କଣ କହିଲେ?
କଣ କହିଲେ? କହିଲେ କଳି ଯୁଗେ ସର୍ବେ ଏ ଗଙ୍ଗାରେ ଉଲଘନ ଏ କରି କରି ସ୍ନାନ। 400,000 ଆୟୁ କ୍ଷୟ ଯିବ କଳି ପ୍ରଳୟ ପ୍ରବଳ। କାହିଁକି ଯୁଗ ବୁଡୁଛି? ଚାରି ଯୁଗରେ ସେଇଆ ହେଇଛି।
ଚାରି ଯୁଗରେ ହେଇଗଲା ବାବା।
ଯୁଗକୁ ଯୁଗ ଏହି ମତେ କଳିରେ ଯାହା ହବ ଦ୍ୱାପରରେ ତାହା ହେଇଛି, ତ୍ରେତୟାରେ ତାହା ହେଇଛି, ସତ୍ୟରେ ତାହା ହେଇଛି।
କଳିରେ ବି ଚାହା ହବ ରହିତ ଟିକେ।
କଳି ଯୁଗରେ ଯୋଉଦିନ ଆମେ ମାନେ ଗଙ୍ଗାରେ ଉଲଗ୍ନ କଲେ ଲଙ୍ଗଳା ହେଇକି ଗାଧେଇବା।
ହଁ, ହୁଁ, ଗଙ୍ଗାରେ ଲଙ୍ଗଳା ହେଇ ଗାଧେଇବା। ଆମେ ତ ଗଙ୍ଗାରେ ଲଙ୍ଗଳା ହେଇ ଗାଧଉ ନା, ମୋ ଘରେ ଟ୍ୟାପ କରିଦେଇଛି। ଆଉ
ଗଙ୍ଗା କାହାକୁ କହୁଛୁ?
ଗଙ୍ଗା ନାଟା ତାହେଲେ ଗଙ୍ଗା। ହିରିଆର ଏ ବର୍ଷ ମରିଗଲା।